ରତ୍ନଭଣ୍ଡାର ଖୋଲିବା ପାଇଁ ଜଗନ୍ନାଥ ସେନା ପକ୍ଷରୁ 1 ଲକ୍ଷ ବଳିତାର ଦୀପ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସିଂହଦ୍ୱାର ନିକଟରେ ଦାନ କରାଯାଇଛି। ଆଜି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲାଯାଇଥିବା ବେଳେ ଜଗନ୍ନାଥ ସେନା ପକ୍ଷରୁ ଏହାକୁ ସ୍ୱାଗତ କରି ଜଗନ୍ନାଥ ସେନାର ଆବାହକ ପିଙ୍କୁ ଭାଇଙ୍କ ସହିତ ସେନାର ସଦସ୍ୟମାନେ 1 ଲକ୍ଷ ବଳିତାର ଏକ ଦୀପ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସିଂହଦ୍ୱାର ସମ୍ମୁଖରେ ଲଗାଇ କିଭଳି ସୁରୁଖୁରୁରେ ଏହି କାର୍ଯ୍ୟ ସମ୍ପନ୍ନ ହେଉ ପ୍ରାର୍ଥନା କରିଛନ୍ତି।
जय सुभद्रा मैया की। आनंद एकबार बोल हरि बोल। ଶୁଣିଯାଅ, ଶୁଣିଯାଅ। ଆନନ୍ଦ ଏକବାର ବୋଲ ହରି। ଜୟ ଜଗନ୍ନାଥ। ଓଡ଼ିଆ ଜାତିର ମାଲିକଙ୍କର ଜୟ ହଉ। ଓଡ଼ିଆ ଜାତି ଘର ମୁରବୀଙ୍କର ଜୟ ହଉ। ରତ୍ନ ଭଣ୍ଡାର ସୁରୁଖୁରୁରେ ଗଣତି ହଉ। ରତ୍ନ ଭଣ୍ଡାର ଖୋଲୁଥିବାରୁ ମହାପ୍ରଭୁଙ୍କର ଜୟ ହଉ। ଜୟ ଜୟ ମହାପ୍ରଭୁ। ଆନନ୍ଦ ଏକବାର ବୋଲ ହରି। ଆପଣମାନେ ମହାପ୍ରଭୁଙ୍କର ଜୟ ହଉ।
ଆଜ୍ଞା, ବୁଲି ଯାଆନ୍ତୁ ଭାଇ, ଟିକେ ଆଜ୍ଞା ପଳେଇ। ଆମର ସେଇ ଗୋଟେ ବୁଝିପାରିଲେ, ମୁଁ ଆପଣଙ୍କୁ କାଲି ଦେଖୁନାହିଁ। ସମସ୍ତେ ପାଇବେ।
ଜୟ ବୋଲ ଅଗ୍ନିଶ୍ୱର ମହାଦେବ କି ଜୟ। ପୀଠ ମାଲିକାଣୀ ବିମଳା କି ଜୟ। ପତିତ ପାବନ କି ଜୟ। ସିଂହାସନ ମାଲିକ ନୀଳମାଧବ କି ଜୟ। ବୋଲ ଭଗବାନ ଜଗନ୍ନାଥ ସ୍ୱାମୀ କି। ହରି ବୋଲ। ଜୟ ଜଗନ୍ନାଥ। ହରି ବୋଲ।
ଆଜ୍ଞା, ମୁଣ୍ଡଟା ସାଇଡ୍ କର।
ମୁଣ୍ଡିଆ ମାରୁଛୁ ମଣିଷକୁ ନା ଏଠି ଜଗନ୍ନାଥଙ୍କ ପାଖରେ? ସାରଥିକି ଜେଲରେ ପୁରେଇଲ, ଆମକୁ ବି ପୁରେଇବ ନା କଣ? पैर छूना ମନା ହେ। ଗୋଡ଼ କାରିକି ଧରି ପାରିବେନି ଏଠି। ଏଠି ଏକମାତ୍ର ରାଜା ହେଲେ କାଳିଆ ରାଜା। ହରି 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 ବୋଲ।
ଜୟ ଜଗନ୍ନାଥ, ଜୟ ବଳଭଦ୍ର ଦେବ, ଜୟ ସୁଭଦ୍ରା ଦେବୀ, ଜୟ ମହାପ୍ରଭୁଙ୍କର ଜୟ ହଉ, କାଳିଆ ସାଆନ୍ତର ଜୟ ହଉ। ରତ୍ନ ଭଣ୍ଡାର ଗଣତି ମଣତି ଭଲରେ ଭଲରେ ହେଇଯାଉ ମହାପ୍ରଭୁଙ୍କର। ଭଗବାନ ଜଗନ୍ନାଥ ସହାୟ।
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ଜୟ ଜଗନ୍ନାଥ।
ହରି ବୋଲ, ହରି ବୋଲ। ଆନନ୍ଦ ଏକବାର ବୋଲ ହରି।
ହଁ, ଚାଲେ ଚାଲେ, ସାଇଡ୍ ହୁଅନ୍ତୁ।
कि रत्न भंडार आज 45 साल के बाद खुल रहा है। भगवान का सब जेवरात सब गिनती मिलती है। 45 साल से खुले हुए हैं। नया सरकार आए हैं, खुल रहे हैं। बहुत अच्छा, अच्छा बना है। बहुत अच्छा। हम लोगों के लिए बहुत खुशी का दिन है।
कितना बड़ा दिन है।
ରତ୍ନ ଭଣ୍ଡାର ଖୋଲିଥିବାରୁ ମହାପ୍ରଭୁଙ୍କର ଜୟ ହଉ। ସୁରୁଖୁରୁରେ କାମ କରିବା ପାଇଁ ମହାପ୍ରଭୁଙ୍କର ଜୟ ହଉ। ଚାରିଦ୍ୱାର ଖୋଲିଲା ପରେ ରତ୍ନ ଭଣ୍ଡାର ଖୋଲିଥିବାରୁ ମହାପ୍ରଭୁଙ୍କର ଜୟ ହଉ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଯିବା କଣ କହିବା, ଆଜି ମହାପ୍ରଭୁଙ୍କୁ ଦୀପଦାନ କଲେ?
ଆଜି ଗୋଟେ ଐତିହାସିକ ଦିନ, ସ୍ୱର୍ଣ୍ଣିମ ମୁହୂର୍ତ୍ତ। ଇଏ ସ୍ୱର୍ଣ୍ଣିମ ମୁହୂର୍ତ୍ତ ଜଗନ୍ନାଥ ସଂସ୍କୃତି, ଓଡ଼ିଆ ଇତିହାସ, ଓଡ଼ିଆ ଜାତି ପାଇଁ ସବୁଦିନ ପାଇଁ ମନେ ରହିବ।
ମୁଣ୍ଡ ନୁଆଇକରି ବିନମ୍ରତାର ସହିତ ଆଜି ମହାପ୍ରଭୁଙ୍କ ନିକଟରେ ଆମେ ଦୀପଦାନ କଲୁ। ସିଂହାସନରେ ମାଧବ ଉପସ୍ଥିତ, ନୀଳମାଧବ ରତ୍ନ ସିଂହାସନରେ ତାଙ୍କ ଉଦ୍ଦେଶ୍ୟରେ ହେଲା, ପତିତ ପାବନଙ୍କ ଉଦ୍ଦେଶ୍ୟରେ ହେଲା, ପୀଠ ମାଲିକାଣୀ ହେଲେ ବିମଳା, ଶ୍ରୀମନ୍ଦିର ମାଲିକାଣୀ, ତାଙ୍କ ଉଦ୍ଦେଶ୍ୟରେ ଦୀପଦାନ ହେଲା, ଭଣ୍ଡାର ରକ୍ଷକ ଲୋକନାଥଙ୍କ ଉଦ୍ଦେଶ୍ୟରେ ଦୀପଦାନ ହେଲା, ମହାଲକ୍ଷ୍ମୀ ମା ଉପରେ ବସିଛନ୍ତି, ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦୀପଦାନ ହେଲା ଏବଂ ସର୍ବୋପରି ଗୁଣ୍ଡିଚା ମନ୍ଦିରରେ ଥିବା ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ପ୍ରଭୁ ସୁଦର୍ଶନ ଏବଂ ସମସ୍ତଙ୍କ ପାଇଁକା ଆଜି ଏଠି ଦୀପଦାନ ହେଲା। ସୁରୁଖୁରୁରେ କେମିତି ଏ କାମ ହଉ। କିନ୍ତୁ ପ୍ରଶ୍ନ ଉଠୁଛି, ପୂର୍ବ ଭଳି ଯେମିତି ଯାଇକିରି ଚାବି କଥା କହିକି ଫେରିକି ଆସିଥିଲେ, ସେମିତି ନ ହଉ, ସବୁ କଥା ପରଫେକ୍ଟଲି ହଉ, ଲୋକ ଯୋଉଟା ଅନେଇଛନ୍ତି। ନହେଲେ ସେଠୁ ପଳେଇ ଆସି କହିଦେବେ ହଠାତ୍ ସବୁ ଠିକ ଅଛି, ସବୁ ଠିକ ହେଇଗଲା ଏବଂ ସବୁ ଠିକ ଅଛି, ଏଇ କଥାଟାକୁ ଯେମିତି କେହି ଗ୍ରହଣ କରିବେ ନାହିଁ। ଏବଂ ଯାହା ଏଠୁ ଚୋରି ହେଇଛି, ଯାହା ହେଇଛି, ଆଜିଠୁ ଆମେ ଡିମାଣ୍ଡ କଲୁ ସିବିଆଇ ତଦନ୍ତ ହବା ଦରକାର, ଯୋଉଟାକି ଆମେ ଆଖି ଆଗରେ ଲୁଟ୍ ହେଇଛି। ତେଣୁକରି ଆମେ ବିନମ୍ରତାର ସହିତ କହିବା କଥା, ଭଲରେ ହବା ପାଇଁ ଆମେ ମୁଣ୍ଡ ନୁଆଇକିରି ମହାପ୍ରଭୁଙ୍କ ନିକଟରେ ଓଡ଼ିଆର ପ୍ରାଣକେନ୍ଦ୍ର ଶ୍ରୀମନ୍ଦିରର ରତ୍ନ ଭଣ୍ଡାରରେ ଆଜି ଗଣତି ହେଉଛି ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ, ଓଡ଼ିଶା ସରକାରଙ୍କ ପରିଚାଳନାରେ। ଏବଂ ଆମେ ଆଶା କରୁଛୁ, ପ୍ରାର୍ଥନା କରୁଛୁ, ପ୍ରଭୁ ମୁଣ୍ଡ ନୁଆଇକିରି ସବୁ ଭଲରେ ହଉ, କାହାର କ୍ଷତି ନ ହଉ, ଅନିଷ୍ଟ ନ ହଉ, ସତ୍ୟ ସାମ୍ନାକୁ ଆସୁ, ଦୁଧ କା ଦୁଧ ପାନି କା ପାନି ହବା ଦରକାର। କିନ୍ତୁ ପୂର୍ବ ସରକାରରେ ଏଇଟା ପ୍ରସ୍ତୁତି ହେଇଥିଲେ ମଧ୍ୟ ଲୋକ ଯାଇଥିଲେ ଭିତରକୁ, ନ ଖୋଲିକି ଯୋଉ ଆସିଲେ କଣ ପାଇଁ, ତାର ମଧ୍ୟ ତଦନ୍ତ ହେବା ଦରକାର। ସେଇଠି ତ ଅସଲ ରହସ୍ୟ। ଚାବି ହଜିଗଲା, ଆଉ ଖୋଲା ହେଲାନି, ହାଇକୋର୍ଟର ଆଦେଶ ସତ୍ତ୍ୱେ ଗଲେନି ଖୋଲିବା ପାଇଁ। ତେଣୁକରି ଏଇ ଯୋଉ ସରକାର, ପୂର୍ବ ସରକାର ଯୋଉ ବନ୍ଦ କରିଥିଲେ, କାହିଁ ଖୋଲିବେନି, କାହିଁ ଖୋଲିବେନି, କଣ ତାର ରହସ୍ୟ, ସେ ରହସ୍ୟ ଭେଦ କରିବାକୁ ନୂଆ କମିଟିକି ଆମେ ପ୍ରାର୍ଥନା କରୁଛୁ। ସବୁ କେତେ ଭଲରେ ହଉ। ଦେଖନ୍ତୁ କେତେ ହୁଳହୁଳି ପଡୁଛି ମା ମାନଙ୍କର। ଓଡ଼ିଶାବାସୀ ଘରେ ଘରେ ଦୀପ ଦିଅନ୍ତୁ ନିଜ ଠାକୁର ଘରେ। ସମସ୍ତେ ନିଜ ଘରେ ଦୀପ ଦିଏ ଦାନ କରନ୍ତୁ। 1 ଲକ୍ଷ 1 ବଳିତା ଆଜି ଆମେ ଯାହା କହିଥିଲେ ଦାନ ହେଲା। ରାଜ୍ୟର ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଲଢେଇ ଜଗନ୍ନାଥ ସେନା କରିଥିଲା। ପ୍ରଧାନମନ୍ତ୍ରୀ ଧରିଲେ, ସରକାର ଧରିଲା, ସଫଳ ହେଲେ। ତେଣୁ ଗଣତି ମଧ୍ୟ ସଫଳ ହେବା ଦରକାର। ଠକିଲେ ଚଳିବନି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।